ରେଜଲ୍ଟ ଜାଣି ବହୁତ ହି ଖୁସି ଲାଗିଲା। ସ୍ପେଶାଲି ମୋ ଘର ଲୋକଙ୍କ ରିଆକ୍ସନ୍ ଦେଖି ମୋତେ ଆହୁରି ଖୁସି ଲାଗିଲା। ଆଣ୍ଡ thank ଗଡ଼୍ ମୋର ଆକ୍ଚୁଆଲି ର୍ୟାଙ୍କ ଆସିଲା, because ମୁଁ ଏକ୍ସପେକ୍ଟ ବି କରିନଥିଲି କି ମୋତେ ର୍ୟାଙ୍କ ମିଳିବ ଏଥର।
ଯେଉଁ ପରିଶ୍ରମ କରିଛନ୍ତି, ସେ ପରିଶ୍ରମରେ ଆପଣଙ୍କ ଶୈଳୀଟି କ'ଣ ଥିଲା?
ମୁଁ ଗୋଟେ ଷ୍ଟ୍ରାଟେଜି ଡିଜାଇନ୍ କଲି ମୋ ନିଜର। ଅଫକୋର୍ସ ମୁଁ ବହୁତ ସାରା ଷ୍ଟ୍ରାଟେଜି ଆପ୍ଲାଏ କଲି ଯେଉଁଗୁଡ଼ାକି ଫେଲ୍ କଲା, and then I came upon single strategy. ଆଉ ସେଥିରେ ମୁଁ ହାର୍ଡ଼ୱାର୍କ, ସିନସିୟରିଟି ର ସହିତ ସେଟାକୁ ମୁଁ ଫଲୋ କଲି। ତା ଛଡ଼ା କାଫି ସେଲ୍ଫ ମୋଟିଭେଟେଡ଼ ରହୁଥିଲି, because ଏ ଏକ୍ଜାମ୍ରେ ଫେଲିୟର୍ସର ବହୁତ ଚାନ୍ସେସ୍ ଥାଏ, ଆଉ ଏଇସବୁକୁ ମୁଁ ୟୁଜ୍ କରିଥିଲି।
ଏଇ ପାଠପଢ଼ା ବାଦ ଆପଣଙ୍କୁ ଭଲ ଲାଗୁଥିବା ଜିନିଷଟି କ'ଣ?
ଅଦର ଦେନ୍ ଷ୍ଟଡ଼ିଜ୍ ବହୁତ ସାରା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କରିବାକୁ ଭଲ ଲାଗେ। ସ୍କୁଲ ଲେଭେଲରୁ ହିଁ ମୁଁ ବହୁତ ଇନଭଲ୍ଭ ଥିଲି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ। Dancing is my hobby, Odissi dance is my passion. ତା ଛଡ଼ା watching movies, singing, talking to my friends, my close friends, ଏସବୁ ମୁଁ ରେ ବହୁତ ଇନଭଲ୍ଭ ଥିଲି।
ଆପଣ ସୋସିଆଲ ମିଡ଼ିଆରେ କେତେ କେତେ ଆକ୍ଟିଭ?
ସୋସିଆଲ ମିଡ଼ିଆରୁ ଆକ୍ଚୁଆଲି ମୁଁ ପୁରା କଟ୍ ଅଫ୍ ଥିଲି ଏ 2 ଇୟର୍ସରେ, because social media was a distraction for me. ମୁଁ ବହୁତ ଅଧିକ ଆକ୍ଟିଭ୍ ହେଇଯାଏ ସୋସିଆଲ ମିଡ଼ିଆରେ ଥିଲାବେଳେ, ତେଣୁ ମୁଁ ସୋସିଆଲ ମିଡ଼ିଆରୁ ପୁରା ହିଁ କଟ୍ ଅଫ୍ କରିଥିଲି। ବଟ୍ I ୱୁଡଣ୍ଟ ସେ କି ଏଇଟା ସମସ୍ତଙ୍କ ପାଇଁ ଠିକ୍, because social ମିଡ଼ିଆରେ ଆଜିକାଲି ବହୁତ ସାରା ମେଟେରିଆଲ୍ ଆଭେଲେବଲ୍ ହେଲାଣି। If you can manage, then you can also use social media.
ଆପଣଙ୍କୁ ବ୍ୟକ୍ତିଗତ ସାକ୍ଷାତକାରରେ କିଛି ପ୍ରଶ୍ନ ଏମିତି ଥିଲା ଯାହାକି ଆପଣଙ୍କୁ ବହୁତ ଭଲ ଲାଗିଥିଲା ଆଉ ଭାରି ଡର ବି ଲାଗିଥିଲା, ସେମିତି କିଛି ଅନୁଭୂତି ଅଛି?
ହଁ, ଆକ୍ଚୁଆଲି ମୋ ଇଣ୍ଟରଭ୍ୟୁଟା ବହୁତ ହି ଇଣ୍ଟରେଷ୍ଟିଂ ଥିଲା। It was very different kind of experience, my first interview. ଆଉ ବୋର୍ଡ଼ କାଫି କର୍ଡ଼ିଆଲ୍ ଥିଲା। ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଥିଲା about different areas. There were questions on my education, ଯେମିତିକି ସୋସିଓଲୋଜି ମୋର ଅପସନାଲ୍ ଥିଲା, ମୋ ଗ୍ରାଜୁଏସନ୍ରେ ଫିଜିକ୍ସ ଥିଲା। ସେଗୁଡ଼ା ବହୁତ ଭଲ କ୍ୱେଶ୍ଚନ୍ସ ଥିଲା। ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ସ ମୋର ହବିଜ୍ ଉପରେ ଥିଲା, ଓଡ଼ିଶୀ ଡାନ୍ସିଂ ଉପରେ ଥିଲା। ତ ଏଇସବୁ କ୍ୱେଶ୍ଚନ୍ସ କାଫି ବହୁତ ହି ମାନେ ଭଲ କ୍ୱେଶ୍ଚନ୍ସ ଥିଲା ସେଥିରେ।
କେତେ ସମୟ ସାକ୍ଷାତକାରରେ ଆପଣ ବସିଥିଲେ ସେଠି?
ଆମର ଟୋଟାଲ୍ 35 ମିନିଟ୍ସର ମୋର ଥିଲା ଇଣ୍ଟରଭ୍ୟୁଟା, ତ ସେତିକି।
ଆପଣ ଯଦି ଏଇ କ୍ଷେତ୍ରଟି ଯେତେବେଳେ ଆପଣ ବାଛିଲେ ଯେ ମୁଁ ପ୍ରଶାସନିକ କ୍ଷେତ୍ରରେ ମୁଁ ଯିବି, ଯଦି ସେଇ କ୍ଷେତ୍ରଟିକୁ ଆପଣ ବାଛିନଥାନ୍ତେ ତାହେଲେ ଆପଣଙ୍କ ପରବର୍ତ୍ତୀ ବିକଳ୍ପଟି କ'ଣ ହେଇଥାନ୍ତା?
ଆକ୍ଚୁଆଲି ମୋର ଗ୍ରାଜୁଏସନ୍ର ଫର୍ଷ୍ଟ ଇୟର୍ରୁ ହିଁ ମୁଁ ପ୍ଲାନ୍ କରିଥିଲି କି ମୁଁ ସିଭିଲ୍ ସର୍ଭିସେସ୍ ଯାହା ହେଲେ ବି କରିବି। ତେଣୁ ଗ୍ରାଜୁଏସନ୍ ସରିଲା ପରେ I started doing a coaching of one year. ତାପରେ ମୁଁ ଫର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି। ତାପରେ ମୁଁ ଘରକୁ ଆସିକି ଆଉ ଗୋଟେ ବର୍ଷ ପାଇଁ ପ୍ରିପେୟାର କରିକି ସେକେଣ୍ଡ ଆଟେମ୍ପ୍ଟ ଦେଇଥିଲି। ପ୍ଲାନ୍ ବି ଯେଉଁଟା ଆପଣ ପଚାରୁଛନ୍ତି, ସେଇଟା ମୋ ପାଖରେ ନଥିଲା। ବଟ୍ ମୋର ମାନେ ଇନ୍ ଦ ଲଙ୍ଗ୍ ଟର୍ମ ମୋର ପ୍ଲାନ୍ ଥିଲା କି ମୁଁ ହାୟର ଏଜୁକେସନ୍ରେ ଯିବି, ହାୟର ଷ୍ଟଡ଼ିଜ୍ କରିବି। ତ that would have been a plan B.
ବାପା ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କ ପାଖରୁ କି ପ୍ରେରଣା ପାଇଛନ୍ତି ଆପଣ?
ଆକ୍ଚୁଆଲି ମୋ ଫାଦର ବହୁତ ହି ମୋଟିଭେଟ୍ କରିଛନ୍ତି ମୋତେ, ଆଉ ସେ ସବୁବେଳେ ମୋତେ ଏନକରେଜ୍ କରନ୍ତି to give 100% in whatever I do, and because ସେ ମିଡ଼ିଆରେ ଅଛନ୍ତି, ସବୁବେଳେ କରେଣ୍ଟ ଆଫେୟାର୍ସ ସାଙ୍ଗରେ ଅବ୍ରେଷ୍ଟ ଥାନ୍ତି, ତ ତାଙ୍କ ସାଙ୍ଗରେ ଡିସ୍କସ୍ କରିବାରେ ମୋତେ ବହୁତ ମଜା ଆସେ। ପଲିଟିକାଲ୍ ନ୍ୟୁଜ୍ ହଉ କିମ୍ବା ଅନ୍ୟ କୌଣସି ନ୍ୟୁଜ୍ ହଉ, ଆମେ କେଉଁ କେବେ ହେଲେ ବି ଗୋଟେ ପଏଣ୍ଟ ଅଫ୍ ଭ୍ୟୁରେ ମାନେ ଆମର ସେମ୍ ଆସୁନା। ତେଣୁ we discuss, we argue, but ସେଥିରେ ବହୁତ ଆନାଲିସିସ୍ କରିବାକୁ ମୋତେ ମିଳେ।
ଆଉ ମାଆଙ୍କ କଥାଟି?
ଆଉ ମୋ ମଦର ହେଉଛନ୍ତି ଜଣେ ଟିଚର୍, ଆଉ ସିଏ ଛୋଟ ଦିନରୁ ହିଁ ହାର୍ଡ଼ ୱାର୍କ, ସିନସିୟରିଟି ଆଉ କ୍ଲାରିଟି ଏସବୁ ଆଣିବାରେ ମୋତେ କହିଥିଲେ ଇନ୍ my life. Show ତାଙ୍କର ପ୍ରେରଣା ଯୋଗୁଁ, ତାଙ୍କର ମୋଟିଭେସନ୍ ଯୋଗୁଁ I could work hard for so long in this process.
ଆପଣଙ୍କର ଅତି ବ୍ୟକ୍ତିଗତ କଥାଟି, ଯେଉଁଟା ହୁଏତ ପରବର୍ତ୍ତୀ ସମୟରେ ଆଉ ଲୋକମାନେ ଦେଖିବେନି, ଜାଣିବେନି, ଆପଣଙ୍କୁ ଜଣେ ପ୍ରଶାସକିଆ ହିସାବରେ ଦେଖିବେ, ସେଇଟା କ'ଣ?
ହଁ, ଯେମିତି ଆପଣ କହିଲେ କୁକିଂ ଆଣ୍ଡ ଅଲ୍, ଏଥିରେ ବି ମୋର ଇଣ୍ଟରେଷ୍ଟ ଅଛି। ଇଭେନ୍ ଦୋ ମୁଁ ଏତେ ବେଶୀ ସେଥିରେ ନଥାଏ, because ଏଇ ପ୍ରିପାରେସନ୍ଟା ଏତେ ଟାଇମ୍ ଦିଏନି ଆମକୁ, ବଟ୍ ଛୋଟ ମୋଟ ମୁଁ କରେ। ଆକ୍ଚୁଆଲି ମୋ ଫାଦର ଗୋଟେ ବହୁତ ହି ଭଲ କୁକ୍, ତ ତାଙ୍କ ସାଙ୍ଗରେ ଛୋଟବେଳୁ ଠିଆ ହେଇକି ମୁଁ ବି ଇଣ୍ଟରେଷ୍ଟ ନେଇଛି ଟିକେ ଟିକେ ନୂଆ ନୂଆ ଜିନିଷ କୁକିଂ କରିବାରେ। ତ ସେମିତି ମୁଁ ଟାଇମ୍ ପାସ୍ ବି କରେ କେବେ।
ବର୍ତ୍ତମାନ ଭାରତୀୟ ରାଜନୀତିକୁ ନେଇକରି କିମ୍ବା ଭାରତୀୟ ଅର୍ଥନୀତିକୁ ନେଇକରି ଆପଣ ତ ବହୁତ ବିଷୟ ପଢ଼ିଥିବେ, ବହୁତ ବହି ପଢ଼ିଥିବେ, ତାକୁ ନେଇକି ବର୍ତ୍ତମାନ ଭାରତର ରାଜନୀତିକୁ ନେଇ ଆପଣଙ୍କର ମତଟି କ'ଣ?
ଫର୍ଷ୍ଟଲି ମୁଁ ଗୋଟେ ଜିନିଷ କ୍ଲିୟର୍ କରିବାକୁ ଚାହେଁ କି ବହୁତ ବହି ଆକ୍ଚୁଆଲି ମୁଁ ପଢ଼ିନି। ସିଭିଲ୍ ସର୍ଭିସେସ୍ର ପ୍ରିପାରେସନ୍ ଯେଉଁଟା ସ୍ମାର୍ଟ ଷ୍ଟ୍ରାଟେଜି ଆମେ ୟୁଜ୍ କରୁ, ସେଇଟା ହେଉଛି କି ଗୋଟେ ବହିକୁ ବହୁତ ଥର ରିଭାଇଜ୍ କରିବା। ତ ସେତେ ବେଶୀ ମୁଁ ବହି ପଢ଼ିନି। ମୁଁ ଅଫକୋର୍ସ ବହୁତ ଜିନିଷ ଜାଣିବାକୁ ପାଇଛି from newspaper reading and all. ଆଉ ପଲିଟିକ୍ସ ହଉ କି ଅନ୍ୟ କେଉଁ ଜିନିଷ ହଉ, ସେଇଟା ମେନଲି ନ୍ୟୁଜ୍ ପେପର୍ ରିଡ଼ିଂରୁ ତା'ର ମୁଁ ଆନାଲିସିସ୍ ଡ୍ର କରିଛି। ଆଉ ଯେଉଁ ଆଜିର ମାନେ ଇକୋନୋମିକାଲ୍ ସିଚୁଏସନ୍ କ'ଣ କଣ୍ଟ୍ରିର କି ପଲିଟିକାଲ୍ ସିଚୁଏସନ୍ କ'ଣ, ସେଇଟା ମେନଲି ମୁଁ ନ୍ୟୁଜ୍ ପେପର୍ରୁ ଯାହା ଜାଣିବାକୁ ପାଏ।
ଯାହା ଜାଣିବାକୁ ପାଇଛୁ ଆମେ ଯେ ଆପଣ ଇଂରାଜୀ ସାହିତ୍ୟରେ ରୁଚି ରଖନ୍ତି, ତା ପଢ଼ାପଢ଼ି କରନ୍ତି, ତ କେଉଁ ସାହିତ୍ୟିକଙ୍କର ଲେଖା ଆପଣଙ୍କୁ ବହୁତ ଭଲ ଲାଗେ?
ଯେଉଁଟା ଆପଣ କହିଲେ, ଆକ୍ଚୁଆଲି ଇଂଲିଶ ଲିଟରେଚର୍ ମୋର one of my favourite subjects ଥିଲା ସ୍କୁଲରେ, ଆଉ ରାଇଟିଂରେ ମୋର ବହୁତ ଇଣ୍ଟରେଷ୍ଟ ଅଛି। ତ ମୋତେ ସ୍ପେଶାଲି ସର୍ଟ ଷ୍ଟୋରିଜ୍ ପଢ଼ିବାକୁ ବହୁତ ଭଲ ଲାଗେ, whether it's O Henry, Guy de Maupassant, ଆଉ ଆଣ୍ଟନ୍ ଚେଖଭ, ଅନ୍ୟ ରସିଆନ୍ ଅଥର୍ସମାନଙ୍କୁ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ଇଣ୍ଡିଆରେ ଆର୍ କେ ନାରାୟଣ ହେଲେ। ତ ସର୍ଟ ଷ୍ଟୋରିଜ୍ରେ ମୋର ବହୁତ ଇଣ୍ଟରେଷ୍ଟ ଥାଏ, because ସର୍ଟ ଷ୍ଟୋରିଜ୍ର ଯେଉଁ ପର୍ଟିକୁଲାର ଡିନୋମା ଏଲିମେଣ୍ଟ ଅଛି କି କ୍ଲାଇମ୍ୟାକ୍ସ, ଆଣ୍ଟି କ୍ଲାଇମ୍ୟାକ୍ସ, ଏସବୁ ଜିନିଷରେ ମୋତେ ବହୁତ ଇନ୍ସପିରେସନ୍ ମିଳେ। ଆଉ ଏଗୁଡ଼ାକୁ ମୁଁ ନିଜ ରାଇଟିଂରେ ବି କାଫି ୟୁଜ୍ କରିବାକୁ ଚେଷ୍ଟା କରେ।
ଆପଣ ଗପ କବିତା ଲେଖିଛନ୍ତି?
ହଁ, ମାନେ ଛୋଟ ମୋଟ ଲେଖିଛି କେବେ ନିଜର ଇଣ୍ଟରେଷ୍ଟ ଯୋଗୁଁ।
ପ୍ରକାଶ ପାଇଛି?
ନା, ସେମିତି କିଛି ପ୍ରକାଶ ପାଇନି।
ବାର୍ତ୍ତା କିଛି ଦେବେ ଆଗାମୀ ପିଢ଼ି ପାଇଁ?
ହଁ, ଯୋଉ ନୂଆ ଜେନେରେସନ୍ ଆସୁଛି, I would ସେ କି ଏନି ଫିଲ୍ଡରେ ତୁମର ଇଣ୍ଟରେଷ୍ଟ ଥାଉ and whatever career you may opt for, please understand କି ପ୍ୟାସନ୍ର ସହିତ କେଉଁ ବି ଜିନିଷକୁ ଫଲୋ କଲେ you will definitely reach your goal. Hard work is very important. Hard work କର ଆଉ ପେସେନ୍ସ ରଖ। ତା ଛଡ଼ା ଗୋଟେ ବହୁତ ହି କ୍ଲାରିଟି ଅଫ୍ ଥଟ୍ ଆଉ clarity of purpose is necessary to achieve your goals. ତ ଏଇସବୁ ଜିନିଷକୁ ମନେ ରଖିକି work towards your goal, you will definitely achieve it. Please demotivate ହୁଅନି, try and read and understand motivational stories. ବହୁତ inspirational ଲୋକ ଅଛନ୍ତି ଆମ କଣ୍ଟ୍ରିରେ and in the world to read from, to learn from. But digital innovation, digital intervention ଏତେ ହେଉଛି କି ଆପଣ ତାଙ୍କ ବିଷୟରେ ଜାଣିବାକୁ ପାଆନ୍ତୁ। ଆଉ ଏସବୁକୁ ୟୁଜ୍ କରିକି use it in your life and try to adopt a very good strategy for whatever you do, you will definitely be successful.